ଜଲ୍ଦି ଆସ, ତମ ପାଇଁ ପେଡା ଆଣିଛି, କେଶରୀ ପେଡା। ଆସ, ଜଲ୍ଦି ଆସ ମୋ ଘରକୁ। ପେଡା, କେଶରୀ ପେଡା। ଆରେ ଏ ଗୌରୀ, ତୁ କାନ୍ଦୁଛୁ ନା କଣ? ହଉ ହଉ, ତୁ ବି ଗୋଟେ ପେଡା ଖାଇଦେ, କେଶରୀ ପେଡା। କୁଆଡେ ଗଲା? ଆଲୋ ଏ, କାନ୍ଦୁଥିବୁ ନା କଣ କହିବୁ ବା? ଏ ଗୌରୀ,
ଗୀତାର ନେକଲେସ୍ ଚୋରି ହେଇଯାଇଛି, ଆଉ ସେମାନେ ସମସ୍ତେ ମତେ ଚୋରଣୀ ବୋଲି କହିଲେ।
ଏଇ କଥା ତ। ହ୍ୟାଲୋ ଏଇ, ସେଥିପାଇଁ ତୁ ଆଖିରୁ ମୋତି ଭଳିଆ ଲୁହ ଗୁଡା ଝରେଇବୁ? ନା ନା ନା, ସୁନାଟା ପରା। ଛେ, ତତେ ସେମାନେ ଚୋରଣୀ କହିଲେ କଣ ହେଲା? ମତେ ପରା କୁକୁର ବୋଲି କହୁଛନ୍ତି। ସେମାନେ ସେମିତି କହିବେ, ସେମାନେ ନିଜ ଲୋକ, ନିଜର। ତାଙ୍କ କଥାକୁ ଧରି ବସିଲେ ଆମେ କଣ ସଂସାର କରିପାରିବା, ଚଳିପାରିବା କହିଲୁ?
ଖାଲି ଏତିକି ନୁହେଁ, ସେମାନେ ତମକୁ ମୂର୍ଖ, ବୋକା ଆଉ ମତେ ସୁନ୍ଦରୀ ବୋଲି କହି ବହୁତ ସବୁ ଖରାପ କଥା କହୁଛନ୍ତି।
ସୁନ୍ଦରୀ ବୋଲି କହିଲେ ଟି, ଯାହା ହଉ ଦୁନିଆରେ କିଏ ଗୋଟେ ତ ସତ କହିଲା। ହ୍ୟାଲୋ ଗୌରୀ, ଏମିତି ବି କଥାଟା ଠିକ। ମୋ ଭଳିଆ ଗୋଟେ ମୂର୍ଖକୁ ତୋ ଭଳିଆ ଗୋଟେ ସୁନ୍ଦରୀ କଣ ମିଳିଥାନ୍ତା?
ଏଣେ ମୋ ଅନ୍ତର କାନ୍ଦୁଛି, ତମକୁ ଥଟା ଲାଗିଛି ନାଇଁ? ଚାଲ ଆମେ ଘର ଛାଡି ଚାଲିଯିବା।
କଣ ତୁ କହିଲୁ? ଆମେ ଘର ଛାଡି ଚାଲିଯିବା? ହ୍ୟାଲୋ ଏ, ତୁ କଣ ଏ ଘର ଭାଙ୍ଗିବାକୁ ଆସିଛୁ? ସେମାନେ ମତେ ମାରନ୍ତୁ, ଗାଳି ଦିଅନ୍ତୁ, ଅପମାନ ଦିଅନ୍ତୁ, ମୋ ଜୀବନ ନେଇଯାଆନ୍ତୁ, ସେମାନେ ମୋ ନିଜ ଲୋକ, ମୋ ବାବା ମା, ମୋ ଜୀବନ ବାବା ମା। ତୁ ଥରେ କହିଲୁ କହିଲୁ, ଆଉ ଥରେ ଯଦି କହିବୁ ତୋ ତଣ୍ଟି ଚିପି ଦେବି, ତୋ ଜୀବନ ନେଇଯିବି।
ମାର, ମାରିଦିଅ ମତେ, ମାରିଦିଅ ମତେ, ମାର। ଦିନ ରାତି ସମସ୍ତଙ୍କଠୁ ବାଜେ କଥା ଶୁଣି ଜିଇବା ଅପେକ୍ଷା ତମ ହାତରେ ମରିଗଲେ ମୁଁ ମୁକ୍ତି ପାଇଯିବି। ରହିବାକୁ ଛାତଟେ ଆଉ ପେଟକୁ ମୁଠାଇ ଧନରେ ସବୁ କିଛି ହେଇଯାଏନି। ମୋ ପାଶରେ ଥିବା ଲୋକକୁ ଭିକ ମୁଠେ ମିଳିଯାଏ, କିନ୍ତୁ ଇଜ୍ଜତ ନଥିବା ଲୋକକୁ କେହି ପାଖରେ ପୁରେଇବେନି, କେହି ପାଖରେ ପୁରେଇବେନି, କେହି ପାଖରେ ପୁରେଇବେନି, କେହି ପାଖରେ ପୁରେଇବେନି।
ହଉ ଥାଉ ଥାଉ, ଆଉ ସକାନି। ଲୁହ ଗୁଡାକ ତ ଖାଲି ଗଡେଇ ପକେଇଲା। ଦେଖ ଗୌରୀ, ମୁଁ ତୋ ସ୍ୱାମୀ। ଆଲୋ, ମୁଁ ତୋ ସ୍ୱାମୀ, ତୁ ମୋ ସ୍ତ୍ରୀ। ମୁଁ ଯାହା କହିବି ତୁ ମାନିବୁ।
ଦାଦା, ଦାଦା, ଜେଜେ ଡାକୁଛନ୍ତି।
ହଁ, ଯାଉଛି। ବାବା, ମତେ ଡାକିଲ, କୁହ।
ଶଙ୍କର, ମୁଁ କଣ କହୁଥିଲି କି?
କହୁନା ବାବା।
ତୁ ଶୀଘ୍ର ଏଠୁ ଚାଲିଯା।
ଭଲ କଥା, ତମେ ଡାକିଲ ବୋଲି ତ ମୁଁ ଘରକୁ ଆସିଲି। ତମେ କହୁଛ ଯଦି ମୁଁ ଚାଲି ଯାଉଛି।
ଆରେ ସେ କଥା ନୁହଁ।
ଆଉ କୋଉ କଥା ଯେ?
ମୁଁ କଣ କହୁଥିଲି କି?
ବୁଝେଇ କହୁନା।
ଶଙ୍କର, ମୁଁ ତତେ ଗୌରୀକୁ ସାଙ୍ଗରେ ନେଇ ଏ ଘରୁ ଚାଲିଯିବାକୁ କହୁଛି।
ବାବା, ତମେ ବେଳେ ବେଳେ ଭାରି ବଢିଆ ଥଟ୍ଟା କରୁଛ। ମୁଁ ଗୌରୀକି ସାଙ୍ଗରେ ନେଇ କେବେ ବାହାରକୁ ଯାଇଛି? ସିଏ ତ ସବୁବେଳେ ମାଙ୍କ ସାଙ୍ଗରେ ଯାଏ, ଯିବ।
ଶଙ୍କର, ମତେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଚାହୁଁଛି ତୁ ଗୌରୀକୁ ସାଙ୍ଗରେ ନେଇ ଏ ଘର ଛାଡି ଆଉ କୁଆଡେ ଚାଲିଯା।
ବାବା, ତମେ ଏ କଥା କହୁଛ?
ହଁ, ମୁଁ କହୁଛି ଶଙ୍କର, ଏବେ ତୋର ଏ ଘର ଛାଡି ଚାଲିଯିବାର ସମୟ ଆସିଯାଇଛି।
ବାବା, ତମେ ବି ଚାହୁଁଛ ମୁଁ ଏ ଘର ଛାଡି ଚାଲିଯିବି?
ହଁ ହଁ, ମୁଁ ସେୟା ଚାହୁଁଛି।
ମୁଁ ଯିବିନି।
ଯିବୁନି?
ନାଇଁ, ମୁଁ ଯିବିନି।
ଆରେ ତୋ ଦେହରେ କଣ ପୁରୁଷତ୍ୱ ରକ୍ତ ବହୁନି? ତୁ କଣ ମର୍ଦ ନୁହଁ?
ହଁ, ମୁଁ ମର୍ଦ।
ଏଇ, ତୁ ଯଦି ମର୍ଦ, ତୋ ଦେହରେ ଯଦି ପୁରୁଷତ୍ୱ ରକ୍ତ ବହୁଛି, ତୁ କଣ ଖଟି ରୋଜଗାର କରି ନିଜ ସ୍ତ୍ରୀର ପେଟ ପୋଷି ପାରିବୁନି?
ନାଇଁ, ମୁଁ ପାରିବିନି।
ପାରିବୁନି?
ପାରିବିନି, ମୁଁ ପାରିବିନି ବାବା, ମୁଁ ପାରିବିନି।
ମୋ କଥା ମାନ ତୁ।
ବାବା, ବାବା, ତମେ ଟିକେ ମନେ ପକେଇଲ, ମୁଁ ଯୋଉଦିନ ଗୌରୀକୁ ବାହା ହେବା କଥା କହିଥିଲି, ତମକୁ ସଫା କିନା କହିଥିଲି, ବାହାଘର ପରେ ମୋ ବୋଝ ସାଙ୍ଗରେ ତମେ ଗୌରୀର ବୋଝ ବି ମୁଣ୍ଡେଇବ ବୋଲି। ତମେ ରାଜି ହେଇଥିଲ। ବାବା, ଏ ବାବା, ତମେ କଣ ସବୁ ଭୁଲି ଯାଇଛ? ତମର ବାବା କିଛି ମନେ ନାହିଁ?
ଅଛି, ମୋର ସବୁ ମନେ ଅଛି ରେ।
ତାହେଲେ ଏଇନେ କଣ ହେଲା? ରାଜୁ, ବିଜୁ, ଅଜୁ ସମସ୍ତେ ଏଇ ଘରେ ରହି ଚଳୁଛନ୍ତି। ବାବା, ଗୌରୀ ଆଉ ମୋ ପାଇଁ କଣ ଗୋଟେ ଖାଇବାକୁ ମିଳିବନି ବାବା?
ଆରେ ତୁ ବୁଝୁନୁ କାହିଁକି? ସେମାନେ ସବୁ ମୋ ନିଜ ସନ୍ତାନ, ସେମାନଙ୍କୁ ମୁଁ ଜନ୍ମ ଦେଇଛି। ଏ ଘରେ ରହିବା ଅଧିକାର ସେଇମାନଙ୍କର ଅଛି,
ଆଉ ମୋର ନାହିଁ
ସେ ଅଧିକାର ତୋର ନାହିଁ।
କାହିଁକି? କାହିଁକି ନାହିଁ?
କାରଣ
ତୁ କୁହ।
ତୁ ମୋର କେହି ନୁହଁ।
ବାବା, ବାବା, ମୋ ମା କଣ ଚାହୁଁଛନ୍ତି ମୁଁ ଏ ଘର ଛାଡି ଚାଲିଯିବି?
ହଁ
ଠିକ ଅଛି, ତମ ଆଖିକି ଚାହିଁକି କୁହ, ମୋ ଛାତିରେ ହାତ ରଖି କୁହ, ମୁଁ ଚାଲିଯିବି, ମୁଁ ଏଠୁ ଚାଲିଯିବି।
ହଁ, କହିବି, କହିବି, ମୁଁ ହଜାର ଥର କହିବି, ତୁ ଚାଲିଯା, ଚାଲିଯା, ଚାଲିଯା। ଆଉ ମୋ ମୁହଁ କେବେ ବି ଦେଖିବୁନି।
ଠିକ ଅଛି, ମୁଁ ଯାଉଛି, ମୁଁ ଚାଲିଯିବି, ମୁଁ ଚାଲିଯିବି, ଆଉ ଆସିବିନି, ଚାଲିଯିବି ବାବା।
ଯା, ଚାଲିଯା, ଚାଲିଯା କହୁଛି।
ମୁଁ ଅଧରେ ଚାଲିଯିବି, ରହିବିନି।
ଶଙ୍କର,
କାହିଁ ଡାକୁଛ?
ପ୍ରସାଦ ନେ।
ବହୁତ ପ୍ରସାଦ ଖାଇସାରିଲିଣି ମୁଁ।
ଏ ଶଙ୍କର, କଣ ହେଇଛି?
କାହିଁକି ଆଉ ଏତେ ଶ୍ରଦ୍ଧା? ତମେ ଯଦି ମତେ ସତରେ ଭଲ ପାଉଥିଲ, କାହିଁକି ଘର ଛାଡି ଚାଲିଯିବାକୁ କହିଲ?
କଣ ଇଆଡୁ ସିଆଡୁ ଗପୁଛୁ?
ହଁ, କିଛି ଜାଣିନ, କିଛି ଜାଣିନ। ତମ ବାବାଙ୍କୁ କାହିଁକି କହିଲ ମୁଁ ଆଉ ଗୌରୀ ଏ ଘର ଛାଡି ଚାଲିଯିବୁ ବୋଲି?
ମୁଁ କହିଲି?
ହଁ, କହିଲ। ଏ ମା, ମା, ତମକୁ ଛାଡ଼ିଦେଲେ ଏ ଦୁନିଆରେ ଆଉ କିଏ ସାହା ଭରସା ଅଛି କହିଲ? ମୁଁ କୁଆଡେ ଯିବି, କଣ କରିବି?
ଶଙ୍କର,
ତମେ ତ ତମ ପିଲାମାନଙ୍କ ଭଳିଆ ମତେ ପାଠ ସାଠ ପଢି ମଣିଷ ବି କରିଲା।
ନା ଶଙ୍କର,
ମା, ନାଇଁ, ମୁଁ ଜାଣିନଥିଲି ତମେ ଏତେ ନିଷ୍ଠୁର ବୋଲି। ନାଇଁ, ତମେ ମୋ ମା ନୁହଁ, ତମେ ମୋ ମା ନୁହଁ, ତମେ
ଶଙ୍କର, ଶୁଣ ଶଙ୍କର।